ମୁଁ ତୋ ଘରକୁ ଆସୁଛି, ଆଉ ଚିନ୍ତା କରିବାର କୌଣସି ଆବଶ୍ୟକ ନାହିଁ। ଏବେ ତୋର ସବୁ କାମ ସଫଳ ହେବ। ମୁଁ ତୋର ପୂଜାରେ ସନ୍ତୁଷ୍ଟ ହେଇଛି। ତୁ ଯାହା ମାଗିବୁ ମାଗ, ମୁଁ ତୋର ସବୁ ଇଚ୍ଛା ପୂରଣ କରିବି। ଚାକିରି ଚିନ୍ତା ତୁ ବେଶୀ କରୁଛୁ ନା? ଟିକେ ଅପେକ୍ଷା କର, ନିଶ୍ଚୟ ମିଳିବ। ଏଇ 4 ମାସ ଭିତରେ ହିଁ ତୋ କାମ ହେଇଯିବ। ପଇସାର ସମସ୍ୟା ବି ଦୂର ହେଇଯିବ। ଏଇଥର ଯେତେବେଳେ ମୋ ମନ୍ଦିରକୁ ଆସିବୁ ମୋର ଦର୍ଶନ କରିବା ଲାଗି, ତେବେ ସାଙ୍ଗରେ ଦକ୍ଷିଣା ନେଇ ଆସିବୁ। ଆଉ ମୋ ପାଖେ ଯେଉଁ ଭୋଗ ଲଗେଇଥିବୁ ତାକୁ କିଛି ଗରିବ ଲୋକଙ୍କୁ ବାଣ୍ଟିବୁ ଆଉ ନିଜେ ମଧ୍ୟ ପାଇବୁ। ତୁମର କଲ୍ୟାଣ ହେବ। ଆଉ ହଁ, ତୁମ ପରିବାରରେ ଯିଏ ଏବେ ଅସୁସ୍ଥ ଅଛନ୍ତି ନା, ତାଙ୍କୁ ବି ସେ ଭୋଗ ଖାଇବାକୁ ଦବୁ। ଆଉ ସେ ହିଁ ମୋର ଆଶୀର୍ବାଦ ହେବ ତାଙ୍କ ପାଇଁ। ଯାହା କହିଲି ତାକୁ ଭୁଲିବୁନି। ଆଉ ମୋର ଉଦି ପ୍ରତିଦିନ ମସ୍ତକରେ ଲଗେଇବୁ ଆଉ ସେବନ ବି କରିବୁ। ତୋର ସବୁ କଷ୍ଟରୁ ତୋତେ ଆରାମ ମିଳିବ। ଶ୍ରଦ୍ଧା ସବୁରି ମନ୍ତ୍ରକୁ ଜାବୁଡ଼ି ଧର, ବାକି ସବୁ ମୁଁ ବୁଝିବି। ତୋର ମଙ୍ଗଳ ହେଉ, ଖୁସିରେ ରହ।